କିଶୋର ରାଉତରାୟ, ବିଜେପି କୃଷକ ମୋର୍ଚ୍ଚା ରାଜ୍ୟ ସମ୍ପାଦକ।
ଗତକାଲି ମୁଖ୍ୟମନ୍ତ୍ରୀ ଆସିଥିଲେ, କେନ୍ଦ୍ରାପଡ଼ା ଗସ୍ତରେ ଥିଲେ ଏବଂ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଲେ ଏବଂ ମାନେ ଚାଷ ଉପରେ ବେସିକାଲି ସେ ଫୋକସ୍ ଦେଲେ ଏବଂ ଜଳସେଚନ ଉପରେ ମଧ୍ୟ ଫୋକସ୍ ଦେଲେ। କ'ଣ କହିବେ?
ମୁଖ୍ୟମନ୍ତ୍ରୀଙ୍କ କେନ୍ଦ୍ରାପଡ଼ା ଗସ୍ତ ଏକ ଐତିହାସିକ ଥିଲା। ବିଜେପି ସରକାର ଆସିଲା ପରେ, ଭାରତୀୟ ଜନତା ପାର୍ଟିର ସରକାର ଯେତେବେଳେ ଓଡ଼ିଶାରେ ହେଇଛି, ସେହି ସମୟରେ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ଓଡ଼ିଶା ଗସ୍ତ ସହିତ ବିଭିନ୍ନ ଗସ୍ତ କରିଥିଲେ ଏବଂ ପରବର୍ତ୍ତୀ ସମୟରେ କେନ୍ଦ୍ରାପଡ଼ା ଗସ୍ତ ହୋଇଥିଲା। କେନ୍ଦ୍ରାପଡ଼ାର ମୁଖ୍ୟତଃ ହେଉଛି କୃଷି ଅଞ୍ଚଳ। କାଲି ଯେତେବେଳେ ମୁଖ୍ୟମନ୍ତ୍ରୀ ମହୋଦୟ ସମୀକ୍ଷା କଲେ, ସମୀକ୍ଷାରେ ତା'ର ନିର୍ଯାସ ବାହାରିଥିଲା, ଏ ଅଞ୍ଚଳର ବିକାଶ ପାଇଁ ଯାହା ଆବଶ୍ୟକତା ଅଛି ତାର ସମ୍ପୂର୍ଣ୍ଣ ସେ ପୂରଣ କରିବେ ବୋଲି ମଧ୍ୟ ସେଠି ଆଲୋଚନା କରିଛନ୍ତି ଏବଂ ଖୁବ୍ କମ୍ ଦିନ ଭିତରେ ବିଭିନ୍ନ କାର୍ଯ୍ୟକ୍ରମ ସେ ହାତକୁ ନିଆଯିବ। କେନ୍ଦ୍ରାପଡ଼ାର ମୁଖ୍ୟତଃ ଆମର ଜମ୍ବୁ ମାର୍ଶାଘାଇ କେନାଲ ହେଉ ବା କେନ୍ଦ୍ରାପଡ଼ା କେନାଲ ହେଉ, ଏଥିସହିତ ଗୋବରୀ ଯେଉଁ ନଦୀ ଅଛି, ଯାହାକି ଦୀର୍ଘ 30-40 ବର୍ଷ ହେବ ଏହା ପ୍ରତି କୌଣସି ସରକାର ଦୃଷ୍ଟି ଦେଇନାହାନ୍ତି, ଉନ୍ନତିମୂଳକ କାର୍ଯ୍ୟ କିଛି ହେଇନାହିଁ, କୃଷି ଭୁଷୁଡ଼ି ପଡ଼ିଛି। କୃଷି ପ୍ରବଣ ଜିଲ୍ଲା ହେଉଛି କେନ୍ଦ୍ରାପଡ଼ା। ତାହାର ପୁନରୁତ୍ଥାନ ହେବ, କୃଷକ କିଭଳି ଶକ୍ତିଶାଳୀ ହେବ ଏବଂ କୃଷକ ଯଦି ସମୃଦ୍ଧ ହୁଏ, ତାହେଲେ କେନ୍ଦ୍ରାପଡ଼ା ସମୃଦ୍ଧ ହେବ। ସେଥିପାଇଁ ତାଙ୍କର ଗସ୍ତ ଏକ ଐତିହାସିକ ଥିଲା। ସେହି ଐତିହାସିକ ଗସ୍ତରୁ କେନ୍ଦ୍ରାପଡ଼ାର ବିକାଶ ହେବ ନିଶ୍ଚିନ୍ତ ଆମେ ଅନୁମାନ କରୁଛୁ।
ଗତକାଲି ମୁଖ୍ୟମନ୍ତ୍ରୀଙ୍କର କେନ୍ଦ୍ରାପଡ଼ା ଗସ୍ତ ଥିଲା, ଆଜି ମଧ୍ୟ ମନ୍ତ୍ରୀ ଆସିଛନ୍ତି ସୂର୍ଯ୍ୟବଂଶୀ ସୁରଜ, ସେଥିପାଇଁ କ'ଣ କହିବେ?
ମୁଖ୍ୟମନ୍ତ୍ରୀଙ୍କ କେନ୍ଦ୍ରାପଡ଼ା ଗସ୍ତ ଏକ ସଫଳ ଗସ୍ତ ହୋଇଛି ଏବଂ ଏଥିସହିତ କେନ୍ଦ୍ରାପଡ଼ା ଜିଲ୍ଲାର ଦାୟିତ୍ୱରେ ଅଛନ୍ତି ସରକାରଙ୍କ ତରଫରୁ ଯେ କି ସୂର୍ଯ୍ୟବଂଶୀ ସୁରଜ, ଉଚ୍ଚ ଶିକ୍ଷାମନ୍ତ୍ରୀ, ତାଙ୍କର ମଧ୍ୟ ଆଜି ଗସ୍ତ ଅଛି। ସେ ବର୍ତ୍ତମାନ ସମୀକ୍ଷା କରୁଛନ୍ତି। ସମୀକ୍ଷା କରିବାର କାରଣ, କେନ୍ଦ୍ରାପଡ଼ା ଜିଲ୍ଲା ଏଇ ଯେଉଁ ଜିଲ୍ଲା ଅଛି, ଏ ଜିଲ୍ଲାରେ 5ଟା ସିଟ୍ରୁ ଆମେ ଗୋଟିଏ ସିଟ୍ ବିଧାୟକ ପାଇଛୁ, ଚାରୋଟି ଆମର ନୁହନ୍ତି, ଆମେ MP ଜିତିଛୁ। ଏହା ସହିତ ପ୍ରଶାସନ ଏବଂ ତଳ ସ୍ତରରେ ଥିବା ଯେଉଁ ଉନ୍ନତିମୂଳକ କାର୍ଯ୍ୟ, ଯେଉଁ ମୋହନ ସରକାର ବର୍ତ୍ତମାନ ଉନ୍ନତିମୂଳକ କାର୍ଯ୍ୟ କରିଛନ୍ତି ଏକ ବର୍ଷ ମଧ୍ୟରେ, ତା ତଳ ସ୍ତରକୁ ଯିବାରେ ପ୍ରଶାସନର ଭୂମିକା ରହିଛି। ତେଣୁ ପ୍ରଶାସନକୁ ତାଗିଦ କରାଯାଉଛି, ପ୍ରଶାସନ ଉପରେ ଚାପ ପ୍ରୟୋଗ କରାଯାଉଛି ଏବଂ ପ୍ରଶାସନକୁ କୁହାଯାଉଛି ସରକାରକୁ ପରିଚାଳନା କରିବା, ସରକାର ଯେଉଁ ନୀତି ନିୟମ ଅଛି, ସରକାର ଯେଉଁ ବିକାଶମୂଳକ କାର୍ଯ୍ୟ ଅଛି, କେନ୍ଦ୍ରାପଡ଼ାର ବିଭିନ୍ନ ଜିଲ୍ଲା ଦପ୍ତର ଠାରୁ ବ୍ଲକ ଦପ୍ତର ପର୍ଯ୍ୟନ୍ତ, ବ୍ଲକ ଠାରୁ ପଞ୍ଚାୟତ ଏବଂ ଗାଁ ସ୍ତରରେ ପହଞ୍ଚିବ ଏବଂ ତଳ ସ୍ତରରେ ଥିବା ବ୍ୟକ୍ତିଟି ତାର ଯେଭଳି ଲାଭ ପାଇପାରିବ। ସେ ଆଜିର ଦିନରେ ଯାହା ଚାଲିଛି, ଯେଉଁ ରାସନ କାର୍ଡ଼ ହେଉ ବା ଆମର ଯେଉଁ ସାଧାରଣ ଗରିବ ଲୋକଙ୍କ ପାଇଁ ଚାଲିଛି ଯେଉଁ ଗୃହ ଯୋଜନା, ଯାହାକୁ କୁହାଯାଏ ଅନ୍ତ୍ୟୋଦୟ ଗୃହ ଯୋଜନା, ସେ କେମିତି ସାଧାରଣ ଗରିବ ଲୋକଟି ପାଇପାରିବ ଏବଂ ପକ୍କା ଘର ଖଣ୍ଡେ ପାଇପାରିବ। ଏ ଯେଉଁ ରାସନ ବ୍ୟବସ୍ଥା ଅଛି, ଯେଉଁ ଧନୀ ଲୋକମାନେ ନେଇଥିଲେ, ଅନ୍ୟମାନେ ନେଇଥିଲେ, ଯେଉଁ କି ମନ୍ତ୍ରୀ କହୁଥିଲେ ଯେଉଁ 20 ଲକ୍ଷ ରାସନ ବଞ୍ଚିତ ମାନେ ସେମାନଙ୍କୁ ଆପେ ଆପେ କଟି ଯାଇଛନ୍ତି। ବର୍ତ୍ତମାନ ସରକାରଙ୍କ ଉପରେ ପର୍ଯ୍ୟାପ୍ତ ପରିମାଣରେ ରାସନ ବ୍ୟବସ୍ଥା ଅଛି, କାର୍ଡ଼ ବ୍ୟବସ୍ଥା ଅଛି। ସେଇ କାର୍ଡ଼କୁ ବର୍ତ୍ତମାନ କାର୍ଯ୍ୟକାରୀ କରିବ ତ ମୁଖ୍ୟତଃ କିଏ ନା ପ୍ରଶାସନ। ସେ ପ୍ରଶାସନ ବର୍ତ୍ତମାନ ଏଠି ଯେହେତୁ ଆମର ବିଧାୟକ ନାହାନ୍ତି ଚାରୋଟି କ୍ଷେତ୍ରରେ, ଏଠି ବିରୋଧୀ ଦଳର ଯେଉଁ ବିଧାୟକମାନେ ଅଛନ୍ତି, ସେମାନଙ୍କର ବର୍ତ୍ତମାନ ଭିନ୍ନ ଯେଉଁ ଅତୀତରେ ଚାଲିଥିବା 20-25 ବର୍ଷର କାର୍ଯ୍ୟକ୍ରମ ସେଇ ମାଧ୍ୟମରେ ନେବାକୁ ଯେଉଁ ଚେଷ୍ଟା କରୁଛନ୍ତି, ତାକୁ ପ୍ରତିହତ କରିବା ପାଇଁ, ପ୍ରଶାସନକୁ ସଜାଗ ରଖିବା ପାଇଁ ଏବଂ ତଳ ସ୍ତରରେ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଆଜିର ପ୍ରୟାସ।